ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଏ, ଖୁସିରେ ଥାଏ, ବିନ୍ଦାସ ଥାଏ। ହେଲା, ମୁଁ ବିଲେଇ ନାନୀ ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ରେସିପିଟା ସେୟାର କରିଗଲି ବୋଲି ଆପଣ ଭାବୁଥିବେ ଯେ କିସ ବିଲେଇ ନାନୀ, ଏତିକି ଯାହା ପରିବା ପତ୍ର ଭିତରେ ମାଛଟା ତୋର ମେନ୍ ଲୋ, ମାଛ ନହେଲେ ତୁ ଆଉ ବଞ୍ଚି ପାରୁନି ବୋଲି ଭାବୁଛୁ ଆମେ। ତ ସାଙ୍ଗମାନେ, ଆଜି ନା ବିଲେଇ ନାନୀ ମାଛ ସହିତ ପରିବା ପତ୍ର ପକେଇକିରି ଘାଣ୍ଟ ନାହିଁ ସାଙ୍ଗମାନେ, ଘାଣ୍ଟ ନାହିଁ, ଗୋଟେ ଝୋଳ ବନେଇବ। ହେଲା, ସେଥିରେ ଅଦା ରସୁଣ ବଟା ପଡ଼ିବନି, ଟମାଟୋ ପଡ଼ିବନି, ପିଆଜ ପଡ଼ିବନି ବୋଇଲେ ଆପଣ ଭାବୁଥିବେ ଆଉ କିସ ପଡ଼ିଗଲା, ତୁ କିସ ରେସିପି ଦେବୁ, ଆମ ମୁଣ୍ଡଟା ଟିଣା କରନା, ଭଲରେ ଦେବୁ ଟି, ନହେଲେ ଆମେ କରିବୁ ଆଉ ଥରେ ଫିଙ୍ଗିଲା ପରେ କହିବୁନୁ। ନାଇଁ ସାଙ୍ଗମାନେ, ବଢ଼ିଆ ରେସିପିଟା ମୁଁ ନିଜେ ଖାଇଛି, ବନେଇଛି, ବହୁତ ଥର ମୁଁ ଖାଇଛି। ସେଥିପାଇଁ ଆପଣମାନଙ୍କୁ ମାନେ ବିଲେଇ ନାନୀର ରାଣ ପକେଇକିରି କହୁଛି, ଆପଣମାନେ ବନେଇବେ। ହେଲା, ଆଉ ଭଲ ଲାଗିଲେ ଖାଇବେ, ନହେଲେ ସୋଧି, ଆଉ କ'ଣ ଗାଳି କରିବେ, ନହେଲେ ଖାଇବେ, ଆଉ ନେକ୍ସଟ ବନେଇବେନି। ଆଉ ତ ଦେଖନ୍ତୁ, ପରିବା ପତ୍ର ଭିତରେ ଏଥିରେ ପଡ଼ିବ ଆଳୁ। ତ ଆଳୁ କେମିତି ଲମ୍ବା ଲମ୍ବା ଟିକେ ମୋଟା ମୋଟା କାଟିଦେବେ। ତାପରେ ପୋଟଳ ପଡ଼ିବ ଆଉ ଜହ୍ନି ପଡ଼ିବ। ଏ ତିନିଟା ପରିବା ପକେଇକିରି ଆଜି ମୁଁ କରିବି ଭାକୁର ମାଛର ଝୋଳ। ପରିବା ପତ୍ର ପକେଇକିରି ଆପଣ ରୋହି ମାଛ, ଭାକୁର ମାଛ ଦୁଇଟା ଯାକ ମାଛରେ ବନେଇ ପାରିବେ, ମାନେ କେଉଁ ମାଛରେ ମଧ୍ୟ ବନେଇ ପାରିବେ, କିନ୍ତୁ ପାଣି ମାଛ ହେଙ୍କା ୟୁଜ୍ କରିବେ। ଆଉ ଟିକେ ଏମିତି ବଡ଼ ବଡ଼ ଥିବ, ଭଲ ଲାଗିବ ପିସ୍ ଯାକ। ଆଉ ଛୋଟ ରୋହି ଭାକୁର ମାଛରେ ବି ହେବ, କିନ୍ତୁ ଏମିତି କ'ଣ ଯେ ସମୁଦ୍ର ମାଛ ସି ଫିସ୍ରେ କରିବେନି, ଭଲ ଲାଗିବନି, ତାର ଟିକେ ଆଇଁଷିଆ ସ୍ମେଲ୍ ହେବ। ତ ସାଙ୍ଗମାନେ, ଆଳୁକୁ ମଧ୍ୟ କାଟିଦେଲି, ଦୁଇଟା ଆଳୁକୁ ଏମିତି ମୁଁ ନେଇଯାଇଛି। ଆପଣ ସବଜିର ଭେଜିଟେବୁଲର ପରିବା ପତ୍ର ଦେଖିକି ନେବେ। ଆପଣ ଯଦି ବେଶୀ ଖାଇବାକୁ ଇଚ୍ଛା ହେବ ବେଶୀ ପକେଇବେ, କମ୍ ପରିମାଣରେ ଖାଇବାକୁ ଇଚ୍ଛା ହେବ କମ୍ ପକେଇବେ। ଆଉ ମାଛ ବି ସେ ଟାଇପ୍ର। ଆଉ ଆପଣଙ୍କୁ ଯଦି ବେଶୀ ମାଛ ଖାଇବାକୁ ଇଚ୍ଛା ହେଲା ବୋଇଲେ ବେଶୀ ପକେଇବେ। ଆଉ ପୋଟଳକୁ ଦେଖନ୍ତୁ, ଏମିତି ଟିକେ ଟିକେ ଚୋପା ଛଡ଼େଇ ଦେବେ ଆଉ ଟିକେ ଟିକେ ଗୋଟେ ଲାଇନ୍ ଦେବେ, ତାହେଲେ ରଖିଥିବେ, ତାହେଲେ କ'ଣ ହେବ ନା ସୁନ୍ଦର ଦିଶିବ। ଆଖିକି ସୁନ୍ଦର ଦିଶିଲେ ମଧ୍ୟ ଭଲ ଲାଗିବ ନା। ଖାଲି ଖାଇବା କି ପେଟକୁ, ଆଖି ହେଲେ ସୁନ୍ଦର ଦିଶିବାର ଅଛି ନା କିସ। ତ ଦେଖନ୍ତୁ, ଏମିତି ଚାଞ୍ଚି ଦେଲି ପୋଟଳ ଯାକୁ, ଗୋଟେ ଗୋଟେ ଖାଲି ଲାଇନ୍ ରଖିଦେଲି ତାର। ଆଉ ବଡ଼ ବଡ଼ କାଟିବା ପରିବା ଯାକୁ, କାରଣ ପରିବା ଯାକୁ ଭାଜିକିରି କରିବା ନା, ନହେଲେ କ'ଣ ନା ବେଶୀ କୁତକୁତା ହେଇକିରି ସିଝିଯିବ। ସେଥିପାଇଁ ଟିକେ ବଡ଼ ବଡ଼ କାଟିଥିଲେ ପରିବା ଯାକ ହେଲେ ଦୁଶିବାର ଅଛି, ମାଛ ସହିତ ପରିବା ଯାକ ହେଲେ ଦୁଶି, ୟେସ୍ ପୋଟଳ, ୟେସ୍ ଆଳୁ, ୟେସ୍ ସବୁ ମାନେ ପ୍ରେଜେଣ୍ଟ ପକେଇବାର ଅଛି। ସେମିତି ଟାଇପ୍ର ମାନେ ଆପଣ ପରିବାକୁ କାଟିବେ। ଦେଖନ୍ତୁ, ଏମିତି ପୋଟଳକୁ ମଧ୍ୟ ମୁଁ ଦୁଇଟା ପିସ୍ କରିଦେଲି ମଝିରୁ। ତ ଜହ୍ନି ମଧ୍ୟ ସେ ଟାଇପ୍ର ହିଁ କାଟା ହେବ। ସବୁଜ ପରିବା ତ ମୁଁ ଯେମିତି କହିଥିଲି ବଡ଼ ବଡ଼ କାଟିଦେବେ। ଆଉ ଏଥିରେ ଟମାଟୋ ପଡ଼ିବନି, ଅଦା ରସୁଣ ବଟା ପଡ଼ିବନି, କିଛି ବି ପଡ଼ିବନି ସାଙ୍ଗମାନେ, ଇଭେନ୍ ପିଆଜ ମଧ୍ୟ ପଡ଼ିବନି, କିନ୍ତୁ ସୁଆଦ ଓ ଜବରିଆ ଟେଷ୍ଟ ବୋବାଲ ହେଲେ ଆପଣମାନେ ବନେଇଲେ ହିଁ ଜାଣିବେ। ତ ଦେଖନ୍ତୁ, ମୋର କଟା ସରିଗଲା। ମୁଁ ପରିବାକୁ ଆଗ ଧୋଇ ଦେଇଥିଲି, ନହେଲେ ତେଲରେ ଭାଜିବା ନା ତେଲ ଛିଟା ପଡ଼ିବ ବୋଲି ଆଗ ପରିବାକୁ ଧୋଇ ଦେଇଥିଲି, ତାପରେ ମୁଁ କାଟୁଛି। ଆଉ ଜହ୍ନିଟାକୁ ମଧ୍ୟ ବେଶୀ ବଡ଼ ହେଇଯିବ ତ ମୁଁ ଏତିକି ଜହ୍ନି ପକେଇବି, କାରଣ ହବି ତ ଭେଜିଟେରିଆନ୍ ଜାଣିଥିବେ, ପିଲା ଦୁଇଟା ମୁଁ ଖାଇବୁ, ମୋ ଭିତରୁ ମୁଁ ଟିକେ ବେଶୀ ଖାଇ, ଝିଅ ଟିକେ ଖାଇବ, ବାବୁ ତ ଅଳ୍ପ। ମାଛ ତ ତାକୁ ଯେଉଁ ସୁଆଦ ଆଉ ଯେଉଁ ପସନ୍ଦ ଆଉ ଛାଡ଼, ଖାଲି ମାମି ବନଉଛି ବୋଲି ଡରିକିରି ସେ ଖାଉଛି, ନହେଲେ ତାକୁ ଏତେ ଇଚ୍ଛା ନାହିଁ ମାଛ। ପୁଅ ପିଲାମାନଙ୍କୁ ପ୍ରାୟ ମାଛ ଇଚ୍ଛାଟା ନଥାଏ। ହେଲା, ତ ଦେଖନ୍ତୁ, ଜହ୍ନିକି ମଧ୍ୟ ଏମିତି ବଡ଼ ବଡ଼ ମୁଁ ଲମ୍ବା ଲମ୍ବା କାଟିଦେଲି। ତାପରେ ଏବେ କ'ଣ କରିବା? ମାଛର ଲୁଣ ହଳଦୀ ଗୋଳେଇବା, ତାପରେ କଡ଼େଇ ବସେଇବା ଆଉ ମସଲା ଗୋଟେ ପ୍ରିପାରେସନ୍ କରିବା। ମସଲା ତ ଆପଣ ଭାବୁଥିବେ ଯେ ବିଲେଇ ନାନୀ ମସଲା ତ ପକଉନୁ ବୋଲି କହିଲୁ, ଏବେ କିସ କହୁଛୁ ମସଲା ପ୍ରିପାରେସନ୍ କରିବା ବୋଲି। ତ କି ମସଲାଟା ପ୍ରିପାରେସନ୍ କରି ଆପଣମାନଙ୍କୁ ଦେଖେଇବି। ହେଲା, ତା ଆଗରୁ କଡ଼େଇ ବସେଇଦେଲି ଗ୍ୟାସ୍ରେ, କଡ଼େଇଟା ଟିକେ ତାତିବାକୁ ଦେବା। ସେ ଭିତରେ ଟାଇମ୍ ୱେଷ୍ଟ ନ କରିକିରି ହଳଦୀ ଲୁଣ ଗୋଳେଇ ଦେବା ମାଛ ଭିତରେ। କେବଳ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ମାଛକୁ ଭାଜିବା। ଆଉ ମାଛକୁ ଟିକେ ଟିକେ ଯେମିତି ଆମେ ବେସର କିମ୍ବା ଝୋଳ କଲେ ଟିକେ ସନ୍ତୁଳିକି କାଟି ଦେଉଛେ, ନହେଲେ କିଏ କିଏ ଭାଜିକି ବି କାଟୁଛନ୍ତି। ମୁଁ ତ ପ୍ରାୟ ସନ୍ତୁଳିକି କାଟିଦିଏ, ବେଶୀ ଭାଜେନି ଖଡ଼ଖଡ଼ିଆ କରିକିରି। କିନ୍ତୁ ଏ ରେସିପିଟାରେ ମାଛଟାକୁ ଟିକେ ଭଲ ଭାବରେ ଭାଜିଦେବା, କାରଣ ଏଥିରେ ଟିକେ ବେଶୀ ମସଲା ମସଲି ପଡ଼ିବନି ତ ଟିକେ ଆଇଁଷିଆ ସ୍ମେଲ୍ ନହେଲେ ହେବ। ସେଥିପାଇଁ ଆଇଁଷିଆ ସ୍ମେଲ୍ଟାକୁ କଟିବା ପାଇଁ ଆମେ ଟିକେ ଅଧିକ ତେଲରେ ମାଛଟାକୁ ଟିକେ ଭଲ ଭାବରେ ଭାଜିଦେବା। ବାସ୍, ଏତିକି ଏକା ରହିଲା କଥା, ଆଉ କିସ ହେଲା। ଆଉ ଏଥିରେ ତେଲ ଟିକେ ଅଧିକ ଲାଗିବ ସାଙ୍ଗମାନେ, ସୋରିଷ ତେଲରେ ହିଁ ବନେଇବେ ଏଇଟା, ଆଉ କେଉଁ ତେଲରେ ବନେଇଲେ ମାଛ ଭଲ ଲାଗିବନି। ଆଉ ଆମ ଓଡ଼ିଆ ଘରେ ତ ପ୍ରାୟ ସମସ୍ତଙ୍କ ଘରେ ସୋରିଷ ତେଲ ବିନା ମାଛ ତରକାରୀ ନାଇଁଲୋ ମା, ହେଇପାରିବନି। ତ ଦେଖନ୍ତୁ, ଢାଳି ନେଲି ସୋରିଷ ତେଲ ଆଉ ହେଲା। ତ ଏ ରେସିପିର ନାଁ ଏକା ତେଲ ପରିବା ଦେଇକିରି ଭାକୁର ମାଛ ଝୋଳ, ଠିକ୍ ଅଛି। ସେଥିପାଇଁ ତେଲ ଟିକେ ଅଧିକ ଦରକାର। ଆଉ ତେଲଟାକୁ ମୁଁ ଚାରିଆଡ଼େ କଡ଼େଇର ଭଲସେ ଲଗେଇଦେଲି, ତାକୁ ଗ୍ରୀସ୍ କରିଦେବା ମାଛଟା, ତାହେଲେ ଯେତେବେଳେ ଭାଜିବା ନା ଖଣ୍ଡ ହେବନି।
ଆଉ ଏବେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ମାଛ ଯାକ ପକେଇବି ନା, ଟିକେ ତେଲ ଛିଟାଟା ଯେମିତି ନ ଆସିବେ। ମୁଁ ଏଇଟା ସବୁ ମାନେ ରୋଷେଇ କଲା ଆସି ମୁଁ କହିଦେଉଛି, କାରଣ ବହୁତ ସାଙ୍ଗ ନୂଆ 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 ଦେଖୁଛନ୍ତି ନା, ସେମାନଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ଆଗରୁ ଦେଖିଥିବେ, କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଏ ଭିଡ଼ିଓଟାକୁ, ସେମାନେ ଭାବୁଥିବେ କିସ ହଳଦୀ ଗୁଣ୍ଡ ଆଉଥରେ ପକେଇଲା, ଖାଲି ହଳଦିଆ ଖାଉଛି ନା କଞ୍ଚଲ ଭାବି। ସେଥିପାଇଁ ମୁଁ କହିଦେଉଛି। ଆଉ ତ ମାଛକୁ ଲୁଣ ହଳଦୀ ଯେଉଁ ଗୋଳେଇଥିଲି, ଏବେ ଭଲ ଭାବରେ ଖଡ଼ଖଡ଼ିଆକି ଟିକେ ଭାଜିଦେବି। ବେଶୀ ଖଡ଼ଖଡ଼ିଆ କରିବାନି, ବୋଇଲେ ହାଡ଼ ହାଡ଼ ହେଇଯିବ ଯେ। ଦେଖନ୍ତୁ, ଏ ଟାଇପ୍ର ଭାଜିବେ ମାଛଟାକୁ, ଟିକେ ମାନେ ନାଲି ନାଲି କରିକି ଭାଜିବେ। ନାଲି ନାଲି ମାଛ ଭଜାକୁ ଆହ ପଖାଳ ଭାତ। କିନ୍ତୁ ଆଜି ପଖାଳ ଭାତ ଖାଇବନି ବିଲେଇ ନାନୀ, ଆଜି ମାଛ ଝୋଳକୁ ଭାତ ଖାଇବ। ଆଉ ଖରା ଦିନରେ ବେଶୀ ମସଲା ମସଲି ନ କରିକିନା ଏମିତି ସିମ୍ପଲ୍ ୱେରେ ମାଛ ତରକାରୀଟା କଲେ ଓହ ଚଢୁଆଡ଼େ ଭାତ ଖାଇଦେ ସାଙ୍ଗମାନେ ହେଲା। ତ ଦେଖନ୍ତୁ, ମାଛ ଭଜା ହେଇଗଲା। କଥା ହେଇ ହେଇ କିସ ବୋଇଲେ ରନ୍ଧାଟା ହେଲେ କେଡ଼େ ସ୍ପିଡ଼ ହେଇଯାଉଛି, ବୁଝିଲେ? ଆଉ ସବୁ ଯାକ ମାଛ ଭାଜିଦେବା ଏମିତି ଗୋଟିଏ ପରେ ଗୋଟେ। ଆଉ ଗୋଟେ କେତେ ବେଶୀ ପିସ୍ ତ ନଥିଲା, ଅଳ୍ପ ଏକ ମାଛ କରୁଛି, ଯେତିକି ଖାଇବୁ ସେତିକି କରିବୁ। ଆଉ ହେଲା ଲାଞ୍ଜ ଆଉ ମୋ ଗଣ୍ଡିରେ ପେଟ ପିସ୍ଟେ, ତିନି ଚାରିଟା ଗଣ୍ଡି ଏମିତି। ଆଉ ବାସ୍ ଏତିକି। ଆପଣ ମୁଣ୍ଡ ଇଚ୍ଛା ହେଲେ ମୁଣ୍ଡ ପକେଇବେ, ଆଉ ବେଶୀ ଯଦି ଖାଇବେ ବୋଲେ ବେଶୀ ମାଛ ଭାଜିବେ, ଆଉ ବଡ଼ କଡ଼େଇ ଗୋଟେ ବସେଇବେ, ପରିବା ପତ୍ର ତା ହିସାବରେ ନେବେ, ବୁଝିଲେ ନା ନାଇଁ? ସେମିତି ସବୁ। ଆଉ ତ ମାଛ ଭଜା ତ ସାଙ୍ଗ ସାଙ୍ଗରେ ହେଉଛି ସାଙ୍ଗମାନେ। ଏବେ କରିବା ଗୋଟେ ମସଲା ତିଆରି। ଗୋଟେ ଗିନା ନେଇଯିବା, ସେଥିରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ତାପରେ ଟିକେ ଧନିଆ ପାଉଡ଼ର ପକେଇଲି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଆଉ ଗୋଟେ ସ୍ପୁନ୍ ପକେଇଲି ଗରମ ମସଲା, ଯେକୌଣସି ଗରମ ମସଲା ନେବେ। ଆଉ ଲୁଣ ଆଉ ରାଗ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ଆପଣ ଯେତିକି ଲୁଣ ରାଗ ଖାଉଛନ୍ତି, ସେତିକି ପରିମାଣରେ ଆପଣ ନେବେ, ଠିକ୍ ଅଛି? ତାପରେ ଟିକେ ପାଣି ପକେଇଦେବେ, ତାକୁ ଗୋଳେଇ ଦେବେ, ଗୋଟେ ପେଷ୍ଟ ତିଆରି କରିଦେବେ। ଦେଖନ୍ତୁ, ବାଟିଲା ପରେ ଗୋଟେ ପେଷ୍ଟ ମାନେ ତିଆରି ହେଇଗଲା ନା? ଏଇଟା ହିଁ ଆମର ମାଛର ମେନ୍ ମସଲା। ଏଇ ମସଲାଟା ତିଆରି କରିବା ବୋଲି ମୁଁ ଆପଣମାନଙ୍କୁ କହୁଥିଲି। କେତେ କଷ୍ଟିଆ ମସଲାଟା ବୋଇଲେ, ବୁଝିଲେ? ହଁ ନା ନାଇଁ? ବହୁତ ସହଜ ମସଲାଟା, ଟିକେ ଜୋକ୍ କରିଦେଇଥିଲି ଆଉ କିସ ଆଉ। ତ ଦେଖନ୍ତୁ, ମାଛ ଭଜା ହେଇଯାଇଥିଲା। ସେ କଡ଼େଇରେ ମାଛ ତେଲ ଟିକେ କମି ଯାଇଥିଲା, ଆଉ ଟିକେ ତେଲ ପକେଇଦେଲି, କାରଣ ପରିବା ଭାଜିବା, ପରିବାକୁ ମଧ୍ୟ ଭଲରେ ଭାଜିବାକୁ ପଡ଼ିବ, ନହେଲେ ସୁଆଦ ଲାଗିବନି ବିଲକୁଲ ମଧ୍ୟ। କଟି ପୋଟଳଟାକୁ ତ ତରକାରୀ ଯଦି ନ ଭାଜିବା ମାନେ ପାଣିଚିଆ ପାଣିଚିଆ ଲାଗିବ। ଜହ୍ନି ମଧ୍ୟ ପାଣିଚିଆ ପରିବାଟା, ସେଥିପାଇଁ ତାକୁ ଟିକେ ଭଲରେ ଭାଜିବାକୁ ପଡ଼ିବ। ତ ତେଲ ଗରମ ହେଲା ପରେ ଫୁଟଣରେ କରିବା ଆମେ ଜିରା। ତାପରେ ଗୋଟେ ଡାଲଚିନିକୁ ଖଣ୍ଡ ଖଣ୍ଡ କରି ପକେଇ ଦେଇଥିଲି, ଅଳେଇଚକୁ ତିନି ଚାରିଟା କୁଟିକିରି ପକେଇ ଦେଇଥିଲି। ତାପରେ ତେଜପତ୍ର ମଧ୍ୟ ପକେଇ ଦେଇଥିଲି, ଗୋଟେ ଦୁଇଟାକୁ ଛିନା ଛିନି କରି ପକେଇ ଦେଇଥିଲି। ଆଉ ତାପରେ ଏବେ ଯେଉଁ ଆଳୁକୁ କାଟିକି ରଖିଥିଲି ପକେଇଦେଲି। ପ୍ରଥମେ ଆଳୁଟାକୁ ପକେଇବା, ତାପରେ କଟି ପୋଟଳକୁ ପକେଇବା। ନା କଟି ପୋଟଳ ହେଲେ ଆମେ କହୁ ସାଙ୍ଗରେ, ଏଇଟା ପୋଟଳ, ଆମେ କଟିକି ପୋଟଳ ହେଲେ କହୁ। ଆଉ ହେଲା, କିଏ କିଏ କଟିକି ପୋଟଳ କହୁଛନ୍ତି କହିବେ। ମୋର ପୋଟଳ ହୁଏନି, ପୋଟଳ ମାନେ ଆମେ ବାରି ପୋଟଳକୁ କହୁ, ଆଉ କଟିକି ପୋଟଳ ବୋଲେ ଏଇଟା। ତ ବାସ୍, ଏବେ ପକେଇଲା ପରେ କଟି ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜିବା, ପୁରା ଲାଲ ଲାଲ କରି, ମାନେ ପୁରା 80% ପୁରା ଭାଜିଦେବା ଆମେ, 70-80% ପୁରା ଭାଜିଦେବେ ପରିବା ଯାକକୁ, ତାହେଲେ ଯାଇକିରି ତରକାରୀଟା ସୁଆଦ ଲାଗିବ। ଦେଖନ୍ତୁ, ଏଠି କଟି ପୋଟଳ ଆଳୁ ଭାଜି ହେଇଥିଲା। ଏବେ ଲାଷ୍ଟକୁ ପକେଇବି ଜହ୍ନି। ଜହ୍ନିଟା ବେଶୀ ଜଲ୍ଦି ସିଝିଯିବ, ସେଥିପାଇଁ ଡେରିରେ ପକେଇବା ଜହ୍ନିଟା। ତ ଜହ୍ନି ପକେଇଲା ପରେ ପରିବାରକୁ ଆଉ ଟିକେ ମଧ୍ୟ ଭାଜିବା। ଦେଖନ୍ତୁ, ଭାଜି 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 ପୁରା ତାର ନାଲି ଉଠେଇ ଦେଲେଣି ପୁରା, ଦେଖିଲେ ନା? ତାର ପୁରା ଚମଡ଼ା ନାଲି କରିଦେଲେଣି। ଏତିକି ନେଇ ପୁରା ଭାଜିବେ। ତାପରେ ଏବେ ଯେଉଁ ମସଲା ତିଆରି କରିକି ରଖିଛି ମୁଁ, ଏବେ ଛାଙ୍ଗିନା ପକେଇଦେବି। ତ ବାସ୍, ପକେଇଲା ପରେ ଏବେ ଘାଣ୍ଟିବା। ଆଉ ଘାଣ୍ଟିକିରି ଏବେ ଏ ମସଲାଟାକୁ ପୁରା କଲର୍ ଆସିଲା ଯାଏଁ କଷିବା। ତ ମସଲା ପକେଇଦେଲି। ତାପରେ କ'ଣ କରିବା? ଟିକେ ଘାଣ୍ଟା ଘାଣ୍ଟି କରିବା। ଆଉ ଏ ଯେଉଁ ଗିନାରେ ଲାଗିଥିଲା ନା ମସଲା, ପାଣିଟାରେ ଟିକେ ଏମିତି ଗୋଳା ଗୋଳି କରି ଦେଇଦେବି। ଗୋଳା ଗୋଳି କରି ଦେଲା ପରେ ମସଲାଟାକୁ ଏବେ ଭଲ ଭାବରେ ପୁରା କଷିବା, ପୁରା ଲାଲ ଲାଲ କରି କଷିବା। ଜଣେ ସାଙ୍ଗ କମେଣ୍ଟ କରିଥିଲେ କି ତମେ ତରକାରୀ କଲେ ନା କେତେ ବଢ଼ିଆ କଲର୍ ଆସୁଛି, ମୁଁ ତରକାରୀ କଲେ ଏମିତି କଲର୍ ଆସୁନି, କ'ଣ କରୁଛ? ତ ସାଙ୍ଗମାନେ, କିଛି ନାହିଁ, ମସଲାରେ ଦେଖନ୍ତୁ, ଆଜି ତ ମୁଁ ମସଲା କିଛି ଦେଇନି, ଆପଣଙ୍କ ଆଗରେ ଏକା ଯାହା ସବୁ ରୋଷେଇ କରୁଛି। କିନ୍ତୁ କ'ଣ ନା କଷିବେ ପେସେନ୍ସର ସହିତ, ଭଲ ଭାବରେ ମସଲାଟା କଷିଲେ ସେଥିରୁ ହିଁ କଲର୍ ଆସିଯିବ, ବୁଝିଲେ ନା? ତାପରେ ବି ଦେଖନ୍ତୁ, ମୋର ମସଲାଟା କେତେ ବଢ଼ିଆ କଷି ହେଇଥିଲା ନା? ଏବେ ପାଣି ଦେଇଦେବି। ଏଇଟା ଝୋଳଝୋଳିଆ ବନିବ, ସେଥିପାଇଁ ଆଖି ବୁଜିକିରି ପାଣି ଢାଳି ନେବେ ଯେ ଯେତିକି ଖାଉଛନ୍ତି, କାରଣ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁ ଏ ରେସିପିଟା ମସ୍ତ ରେସିପି।
ତାପରେ କଞ୍ଚା ଲଙ୍କା 2ଟା ପକେଇଦେଲି, ଗୋଟା କଞ୍ଚା ଲଙ୍କା ପକେଇଛି। ଏବେ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି। ଆଉ ଦେଖନ୍ତୁ, କିଛି ସମୟ ପରେ ପାଣିଟା ପୁରା ଟକର ମକର ଟକର ମକର ହେଇକି ଫୁଟି ଯାଇଥିଲା ବହୁତ ଭଲ ଭାବରେ। ତାପରେ ଟିକିଏ ଘାଣ୍ଟି ଦେଲା ପରେ ମାଛକୁ ଯେଉଁ ଭାଜିକି ରଖିଥିଲି, ଏବେ ଏଥିରେ ପକେଇଦେବି। ବାସ୍, ଏବେ ଆଉ କ'ଣ, ଆଉ ଗୋଟେ 4 ମିନିଟ୍ ଖଣ୍ଡେ, 3-4 ମିନିଟ୍ ଖଣ୍ଡେ ମାଛଟାକୁ ପାଣି ସହିତ ଭଲ ଭାବରେ ଫୁଟିବାକୁ ଦେବି। ଆଉ ତା ଆଗରୁ ଟିକେ ମାଛଟାକୁ ସେ ପାଣି ଭିତରକୁ ଟିକେ ତାକୁ କ'ଣ ଦାବି ଦେଉଛି ପିତିପାତିଆରେ। 4-5 ମିନିଟ୍ ଫୁଟିଲା ପରେ ଆଉ ଗୋଟେ 4-5 ମିନିଟ୍ ମୁଁ ଛାଡ଼ିଦେବି ଷ୍ଟାଣ୍ଡିଂ ଟାଇମ୍। ତାପରେ ମାଛ ତରକାରୀଟା ଦେଖିବେ ବହୁତ ବଢ଼ିଆ ସେଟ୍ ହେଇଯାଇଥିବ। ତାପରେ ଯାଇକିରି ଖାଇଲେ ଓ ମସ୍ତ ଲାଗିବ। ଆଉ କଲର୍ଟା ମଧ୍ୟ ମାଛ ତରକାରୀରେ ପଳେଇ ଆସିଥିବ, ସୁଆଦିଆ ଲାଗିବ। ଦେଖନ୍ତୁ, କେଡ଼େ ସୁନ୍ଦର ମାଛ ତରକାରୀର କଲର୍ ପଳେଇ ଆଇଛି ନା? ଓହ, କି ସୁନ୍ଦର ଦୁଶୁଚିଲେ! ଇନ୍ ଦେଖିଲେ ଲାଗୁଛି ଯେ ଏଥିରେ କେତେ ମସଲା ମସଲି ଦିଆ ହେଇକିରି ହେଇଥିବ, କେତେ ମେହନତ ଲାଗିଥିବ। କିନ୍ତୁ ଦେଖିଲେ ଆପଣ, କିଛି ମସଲା ମସଲି ବୋଲି କିଛି ନାହିଁ। କେବଳ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ଗରମ ମସଲା। ଏଇଟା ତ ସବୁ ଘରେ ଆଭେଲେବଲ୍। ଆଉ ପରିବା ପତ୍ର ମଧ୍ୟ ରହିଲା, ବୁଝିଲେ ନା ନାହିଁ? ଯାହାକୁ ବେଶୀ ମାଛ ପସନ୍ଦ ନାହିଁ, ସେମାନେ ପରିବା ଖାଇଲେ, ଆଉ ଯାହାକୁ ବେଶୀ ପରିବା ପସନ୍ଦ ନାହିଁ, ସେମାନେ ମାଛ ଖାଇଲେ। ମାନେ 2 ଇନ୍ 1, ବୁଝିଲେ ନା ନାହିଁ? ଗୋଟେ ତୀରରେ ଦୁଇଟା ଆକାନେ ଶିକାର କରିଏ ହେ, ବୁଝିଲେ ନା ନାହିଁ? ଏକ ତୀର ମେ ଦୋ ନିଶାନା। କିସ କହିଲା ବୋଲେ ଗୋଟେ ଡାଇଲେକ୍ଟ ବିଲେଇ ନାନୀ, ବୁଝିଲେ ନା? ତାପରେ ଏବେ କିସ, ଆଉ କିଛି ନାହିଁ। ଏବେ ଖାଲି ଭାତ ତୁଲେ ମାଛ ତରକାରୀ ଦାବି ନବ ବିଲେଇ ନାନୀ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯେଉଁମାନଙ୍କୁ ଯେଉଁମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ନିଶ୍ଚୟ ବନେଇବେ, ଖାଇବେ ଆଉ କମେଣ୍ଟ କରିବେ, ଭୁଲିବେନି, ହେଲା ନା? ଆଜି ହେଲେ କମେଣ୍ଟ କରିବେ ଯେ କେମିତି ଲାଗିଲା ମାଛ ତରକାରୀଟା। ତ ସାଙ୍ଗମାନେ, ଏ ରେସିପିଟା ଯଦି ଭଲ ଲାଗିଲା, ମାଛ ରେସିପିଟା, ତାହେଲେ କିସ କରିବେ ଯେ ଆପଣମାନଙ୍କର ସାଙ୍ଗ ସାଥୀ କିମ୍ବା ପଡ଼ିଶା ଓଡ଼ିଶା ଘରେ ମାନେ ଯେଉଁମାନେ ଆଇଁଷିଆ ଟିକେ ଥିବେ, ବିଲେଇ ନାନୀ ପରି ଟିକେ ମାଛ ପ୍ରିୟ ଥିବେ, ସେମାନଙ୍କୁ ଏ ରେସିପିଟା ସେୟାର କରିବେ ଯେ ଦେଖ, ବିନା ପରିଶ୍ରମରେ କେମିତି ମାଛ ତରକାରୀଟେ ଗୋଟେ ହେଇପାରୁଛି ବିନା କ'ଣ ଯେ ମସଲା ମସଲିରେ। ଆପଣମାନେ କରନ୍ତୁ ଆଉ କେମିତି ଲାଗିଲା ଆମ ବିଲେଇ ନାନୀକୁ ଯାଇକିରି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ଖାଇବା ପିଇବାକୁ ବାଢ଼ିଦେବା। ତ ବାବୁ ପାଇଁ ଗୋଟେ ଅଣ୍ଡା ଭାଜିଦେଲି, କାରଣ ବାବୁ ତ ମାଛ ଏତେ ପ୍ରିୟ ନାହିଁ। ତ ଅଣ୍ଡା ତ ଥିଲା ଘରେ, ତା ପାଇଁ ଭାଜିଦେଲି। ଆଉ ଡାଲି ମଧ୍ୟ ହେଇଛି। ଆଉ ମାଛର ତ ବାବୁ କ'ଣ ପୋଟଳ, ଜହ୍ନି, ଆଳୁ ଏସବୁ ପସନ୍ଦ କରେ, ବାବୁ ଖାଇବ। ମାଛ ଗୋଟେ ପିସ୍ ଦେଇଛି, ଯେତିକି ଖାଇବ ଖାଇବ। ଆଉ ତ ହଉ ସାଙ୍ଗମାନେ, ଚାଲନ୍ତୁ ଖାଇବା ଟେବୁଲରେ ମିଶିବା, ବିଲେଇ ନାନୀ ତୁଲେ ଆଉ ହେଲା ମାଛ ଭାତ ଖାଇବା। ଆଉ
ଏଇଟା ମୋର ମାଛ ଭାତ ପ୍ଲେଟ୍, ଆଉ ବାବୁର ଅଣ୍ଡା ଆଜି ଖାଇବ ବୋଲି କହିଲା। ଆଉ ମାଛ ତ ଏତେ ପସନ୍ଦ ନାହିଁ, ଗୋଟେ ଦେଇଛି, କେତିକି ଖାଇବ ଖାଇବ ପେଟି ମାଛଟା। ଆଉ ଅଣ୍ଡା ତାର ପଚ୍ ଆଉ ଫ୍ରାଏ, ଅଣ୍ଡା ଫ୍ରାଏ ଆଉ ଡାଲି ଭାତ। ଦେଖିଲି ତରକାରୀଟା କ'ଣ ହେଇଛି, ପୋଟଳ ଜହ୍ନି ପକେଇ କରାହେଇଛି। ଭଲ ଲାଗୁଛି। ଆଉ ଅଣ୍ଡାଟା ଖାନା, ସବୁ ଯା ଖାଇଦେ, ଭଲ ଲାଗେ। ଖାଲି କହିବାର ହେଲେ ଭଲ ଲାଗେ, ଖାଲି କହିବାର ହେଲେ ବାବୁ କହୁଛି ତାକୁ ଭଲ ଲାଗୁନି ମାଛ।
ଭଲ ଲାଗୁଛି।
ଭଲ ମାଛ ଭଲ ଲାଗୁନି, ଝୋଳଟା ଭଲ ଲାଗୁଛି।
ଏଇଟା।
ଓକେ, ହଉ, ଖାଇଦାଅ 2-3 ପିସ୍ ମାଛ।
ନା।
ତ ସାଙ୍ଗମାନେ, ମା ପୁଅ ବସି ପଡ଼ିଲୁ ଖାଇବା ପାଇଁ। ମାଛ ଭାତ, ପିଆଜ ଟିକେ ମୋର, ବାସ୍। ବାବୁର ଟିକେ ଅଣ୍ଡା ଭଜା ଧରିଛି। ଆଉ Yummy, simple and best, ବଢ଼ିଆ ରେସିପିଟା। ବନାନ୍ତୁ ଥରେ, ଯଦି ଭଲ ଲାଗିଲା ଆଉ ଥରେ ବନେଇ, ନ ଭଲ ଲାଗିଲା ଆଉ ବନେଇନି, ହେଲା। ଖରାଦିନ ପାଇଁ ନା ଟିକେ ଏମିତି ସିମ୍ପଲ୍ ସିମ୍ପଲ୍ ଝୋଳ କରିକି ଖାଇଲେ ବଢ଼ିଆ ଲାଗେ ମାଛଟାକୁ। ଖାଇଦେ ପେଟି ମାଛଟା ପୁରା, ହେଲା। ଭିତରେ କଣ ମାଛ ଭାତ ସାଇଡ଼ରୁ ଟିକେ ପିଆଜ ହେଲା, ଆଉ କିଛି ମୋର ଦରକାର ନାହିଁ ସାଇଡ଼୍ ଆଇଟମ୍। ତ ବିନା ଅଦା ରସୁଣ ବଟା, ପିଆଜ ବି ନାହିଁ, ଟମାଟୋ ବି ନାହିଁ, ହେଲେ ବି ବହୁତ ବଢ଼ିଆ ଲାଗୁଛି। ଥରେ ବନେଇଲେ ହିଁ ଜାଣିବେ ଟେଷ୍ଟଟା। ଛଡ଼େଇ ଦେଇଛି, ଛଡ଼େଇ ଦେଇଛି, ନହେଲେ ସେ କଦାପି ଏଇଟା ଖାଇବନି। ଅଣ୍ଡା ଅଛି ନା, ଖୁସି ମାମା ଟିକେ ଏଗ୍ କରିଦିଅ। ତୋ ପାଖକୁ କଞ୍ଚା ଲଙ୍କା ପଳେଇଛି। ଏଇ ଛଡ଼େଇ ଦେଇଦେଲେ ଖାଇଦେବ। ଏବେ ଖରାବେଳେ ଭଲ ମୋତେ ଖାଇବାକୁ କମ୍ପାନୀ ମିଳିଯାଉଛି, ବାବୁ ଅଛି ନା ନାଇଁ। ଏକଲା ଖାଇବା ଅପେକ୍ଷା କାହା ସାଙ୍ଗରେ ଖାଇଲେ ଟିକେ ଭଲ ଲାଗେ। ବଢ଼ିଆ ହେଇଛି, ଝୋଳଟା ବଢ଼ିଆ ହେଇଛି। ଆଉ ପରିବାର ମାଛର ନ୍ୟାଚୁରାଲ୍ ଟେଷ୍ଟଟା ନା ଆସେ। ପାଣି ମାଛ ହିଁ ଭଲ ଲାଗିବ, ରୋହି, ଭାକୁର, ଭେଟକି ମାଛ ମଧ୍ୟ ଭଲ ଲାଗିବ ଅନ୍ୟ କେଉଁ ମାଛ ଅପେକ୍ଷା। ସମୁଦ୍ର ମାଛ ଭଲ ଲାଗେନି। ଡାଲି ପକଉ ଆଉ ଆଇସ୍କ୍ରିମ୍ ଅଛି।
ଆଇସ୍କ୍ରିମ୍ ଖାଇବା ପାଇଁ ମନ ଅଛି।
ଖାଇବା ମନ ହେଉଛି? ହଉ, ଖାଇସାରି ପାପା କହି ଆଇଲେ ଚାନ୍ଦି ସବୁ ମାଛ ଫିନିଶ କରେ ବୋଇଲେ ଆଇସ୍କ୍ରିମ୍ ଦେବି। ଆଳୁ ନେବୁ ନା ପୋଟଳ ନେବୁ ନା କ'ଣ ନେବୁ? ଆଳୁ ଦେଇ ଜହ୍ନିଟା ଭଲ ଲାଗିଲା?
ଜହ୍ନି।
ଜହ୍ନି ପୋଟଳ ଭଲ ଲାଗୁଛି। ଜହ୍ନିଟା ଜହ୍ନି ଦେଇଥିଲା। ଆଳୁ ଦେଇ ଗୋଟେ ଆଳୁ ଦେଇ।
ପୋଟଳ।
ପୋଟଳ ଦେବୁ? ଝିଅ ମଧ୍ୟ ଏମିତି ତରକାରୀ ପରିବା ପତ୍ର ପକେଇ କଲେ ନା ଭଲ ଲାଗେ। ଜହ୍ନି, ପୋଟଳ, ଫୁଲକୋବି।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଟା ଏଣ୍ଡ କରୁଛି। ହେଲା, ଆଜି ପୁରା ରେସିପି ବାଲା ଭିଡ଼ିଓଟା ହିଁ ଅଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Bye କରିଦେ।
ବାଏ।
ବାଏ।